ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଗକୁ ଆସୁଛି ଆମର ରାମନବମୀ। ଦେଖନ୍ତୁ, ଜୟ ଶ୍ରୀରାମ। ଠିକ୍ ଅଛି, ଜୟ ଶ୍ରୀରାମ। ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି ସ୍ୱୟଂ ଶ୍ରୀରାମ। ତ ଏ ବର୍ଷ ବି ମାନେ ଆପଣମାନେ ଜାଣିଥିବେ ଯେ ଆମର କ୍ୟାଲେଣ୍ଡରରେ ଲେଖାଯାଇଛି ମାର୍ଚ୍ଚ 27 ତାରିଖ ଆମର ହେଉଛି ରାମନବମୀ। କିନ୍ତୁ ଏବେ ବହୁତ ଦ୍ୱନ୍ଦ୍ୱ ରହିଛି ଯେ ମାର୍ଚ୍ଚ 26 ତାରିଖ ରାମନବମୀ ପଡ଼ୁଛି ନା 27 ତାରିଖ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଇ ଦେଉଛି। ତ ଆକ୍ଚୁଆଲ୍ ଆମର କେଉଁ ଦିନ ହେଉଛି ରାମନବମୀ, ସେ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ପାଞ୍ଜିରେ କ'ଣ ଲେଖାଯାଇଛି। ତାପରେ ଆପଣଙ୍କ ହିସାବରେ ଆପଣ ଯେବେ ପାଳନ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଲେଖା ହେଇଛି ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ। ଆପଣଙ୍କର ସେଇ ଟାଇମ୍ରେ ଆପଣଙ୍କର କ'ଣ ଚାଲିଥିବ? ଚୈତ୍ର ନବରାତ୍ର ଆରମ୍ଭ ହୋଇଯାଇଥିବ। ଆଉ ସେଦିନ ମାନେ ଅଶୋକାଷ୍ଟମୀ, ମାନେ ଅଷ୍ଟମ ଦିନ ମଧ୍ୟ ରହୁଛି। ଦେଖନ୍ତୁ, ଶ୍ରୀ ଲିଙ୍ଗରାଜ ଦେବଙ୍କର ରୁକୁଣା ରଥଯାତ୍ରା, ବାସନ୍ତିକ ମୁରଣୀ ଦେବୀଙ୍କ ମହାଷ୍ଟମୀ ପୂଜା, ସନ୍ଧି ପୂଜା, ପୀଠେ ମହାନବମୀ ପୂଜା, ଗୃହ ଦେବୀଙ୍କର ମହାନବମୀ ପୂଜା। ଯେଉଁମାନେ ଚୈତ୍ର ନବରାତ୍ର କରୁଛନ୍ତି, ତ ସେଦିନ ଉଭୟ ଅଷ୍ଟମୀ ପୂଜା ସହିତ ନବମୀ ପୂଜା ରହୁଛି ଆଉ ସନ୍ଧି ପୂଜା ରହୁଛି। ମାନେ 26 ତାରିଖ ମାର୍ଚ୍ଚ ଗୁରୁବାର ଦିନ ଆମର ଅଷ୍ଟମୀ ତିଥି ଦିନ ମାନେ ଅପରାହ୍ନ 12ଟା 9 ପର୍ଯ୍ୟନ୍ତ ରହୁଛି। ତାପରେ କ'ଣ ହେଉଛି? ଆମର ନବମୀ ତିଥି ଆରମ୍ଭ ହେଉଛି। ଆଉ ସେଦିନ କେଉଁ ନକ୍ଷତ୍ର ରହୁଛି? ଆର୍ଦ୍ରା ନକ୍ଷତ୍ର ରହୁଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଭିତରକୁ ଆହୁରି ଦେଖାଇ ଦେଉଛି। ଅଷ୍ଟମୀ ଏକୋଦ୍ଦିଷ୍ଟ ଏବଂ ନବମୀ ପ୍ରାବଣ ଶ୍ରାଦ୍ଧ। ନଡ଼ିଆ ସହିତ ଆପଣଙ୍କର ଲାଉ ଖାଇବା ମନା ରହିଛି। ତା ସହିତ ଦେଖନ୍ତୁ, ଆପଣ ଯଦି କିଛି ଶୁଭ ବେଳା ବି ଦେଖିବାକୁ ଚାହୁଁଛନ୍ତି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶୁଭ ବେଳା ହେଉଛି ରାତ୍ରି ସମୟରେ ଆରମ୍ଭ ହେଇଯାଉଛି। ମାହେନ୍ଦ୍ର ବେଳା କିନ୍ତୁ ଆପଣଙ୍କର ମାନେ ଗୁରୁବାର ଦିନ, ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଆପଣଙ୍କର ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟରୁ ସକାଳ 7ଟା 21 ମଧ୍ୟରେ ଅଛି। ତାପରେ ଆପଣଙ୍କର ସକାଳ 10ଟା 32ରୁ 12ଟା 56 ମଧ୍ୟରେ ଅଛି। ଠିକ୍ ଅଛି, ଦେଖନ୍ତୁ, ତାପରେ ମୁଁ ଦେଖାଉଛି ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଶ୍ରୀମନ୍ଦିରେ ଓ ସର୍ବସମ୍ମତ ଶ୍ରୀରାମନବମୀ, ରାମଚରିତ ମାନସ ଜୟନ୍ତୀ, ତା ସହିତ ନବମୀ ପୂଜା, ପୀଠେ ଦଶହରା। ମାନେ ମାର୍ଚ୍ଚ 27 ତାରିଖ ଗୁରୁବାର ଦିନ ଆପଣଙ୍କର ପାଞ୍ଜିରେ ଲେଖୁଛି ଶ୍ରୀମନ୍ଦିରେ, ତା ସହିତ ସର୍ବସମ୍ମତ ଶ୍ରୀରାମ ନବମୀ ପୂଜା ରହୁଛି। ମାନେ ଶ୍ରୀରାମଙ୍କର ସେଦିନ ନବମୀ ପୂଜା, ଯେଉଁମାନେ ଉପବାସ କରିବେ ବା ପୂଜା ବ୍ରତ କରୁଛନ୍ତି, ତ 27 ତାରିଖ ଶୁକ୍ରବାର ଦିନ ଆମର ପାଞ୍ଜିରେ ଲେଖିଛି। ନବମୀ ତିଥି ସେଦିନ ଅପରାହ୍ନ, ମାନେ ଅଷ୍ଟମୀ ତିଥି, ମାନେ କହିବା ଅନୁସାରେ ଗୁରୁବାର ଦିନ ଅପରାହ୍ନ 12ଟା 9ରୁ ଆରମ୍ଭ ହୋଇକରି 27 ତାରିଖ ଶୁକ୍ରବାର ଦିନ ସକାଳ 10ଟା 27 ପର୍ଯ୍ୟନ୍ତ ନବମୀ ତିଥି ରହୁଛି। ତା ସହିତ ପୁନର୍ବସୁ ନକ୍ଷତ୍ର ମଧ୍ୟ 27 ତାରିଖ ଶୁକ୍ରବାର ଦିନ ରହୁଛି। ସେଦିନ ଲାଉ ସହିତ ଆପଣଙ୍କର କଳମ ଶାଗ ଖାଇବା ମନା ରହିଛି। ଦେଖନ୍ତୁ, ଏବେ କନଫ୍ୟୁଜନ୍ କ'ଣ ପାଇଁ ରହିଛି? ଲୋକମାନେ କ'ଣ ପାଇଁ କହୁଛନ୍ତି ଆମେ 26, ମାନେ 26 ମାର୍ଚ୍ଚ ଗୁରୁବାର ଦିନ କରିବା ନା 27 ତାରିଖ ଶୁକ୍ରବାର ଦିନ କରିବା, କ'ଣ ପାଇଁ? ଦେଖନ୍ତୁ, ଆକ୍ଚୁଆଲ୍ କହିବାକୁ ଗଲେ ଶ୍ରୀରାମଙ୍କର ଜନ୍ମ ଦିନ ସମୟରେ ହେଇଥିଲା। ଠିକ୍ ଅଛି, ସେ ଦିନବେଳେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ସେ ଦିନବେଳେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଯେହେତୁ ନବମୀ ତିଥି 12ଟା 9 ପରେ ଆରମ୍ଭ ହେଇଯାଉଛି, ତ ଦିନ ବେଳା ସମୟରେ ନବମୀ ତିଥି ରହୁଛି। କିନ୍ତୁ 27 ତାରିଖ ଶୁକ୍ରବାର ଦିନ ଆପଣଙ୍କର ନବମୀ ତିଥି ସକାଳ 10ଟା 27ରେ ସରିଯାଉଛି, ଆଉ ଅପରାହ୍ନ ବା ଦିନ ବେଳକୁ ନବମୀ ତିଥି ରହୁନାହିଁ। ତେଣୁକରି ଯେହେତୁ ଶ୍ରୀରାମଙ୍କର ଜନ୍ମ ଆମର ଦିନବେଳା ହେଇଥିଲା, ସେଇଥିପାଇଁ ବହୁତ ଲୋକଙ୍କ ମତରେ, ମାନେ ବହୁତ ସ୍ଥାନରେ ବହୁତ ଲୋକମାନେ ମଧ୍ୟ 26 ତାରିଖ ଗୁରୁବାର ଦିନକୁ ରାମନବମୀ ଭାବେ ପୂଜା କରିବେ, ଯେହେତୁ ଦିନବେଳା ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ମାନେ ବହୁତ ସ୍ଥାନରେ ଆପଣ ଦେଖିବେ, ବହୁତ ସ୍ଥାନରେ 26 ତାରିଖ ଗୁରୁବାର ଦିନ ହିଁ ରାମନବମୀ ପୂଜା ହେବ। କିନ୍ତୁ ଆମର ପାଞ୍ଜି ଅନୁସାରେ ରାମନବମୀ ଯେହେତୁ ଆମର ଉଦୟ ତିଥିକୁ ମହତ୍ତ୍ୱ ଦିଆଯାଏ, ଉଦୟ ତିଥି ମାନେ ସକାଳ ସମୟରେ ରହୁଛି, ମାନେ ନବମୀ ତିଥି ସକାଳ ସମୟରେ ରହୁଛି, ଭୋର ଭୋର ନବମୀ ତିଥି ରହୁଛି। ତା ସହିତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ଅଦ୍ୟ ନବମୀ ଓ ପୁନର୍ବସୁ ନକ୍ଷତ୍ର ଯୋଗୁଁ, ମାନେ ଶ୍ରୀରାମଙ୍କର ଯେଉଁ ଜନ୍ମ ହେଇଥିଲା ସେ ଦିନବେଳା ଜନ୍ମ ହେବା ସହିତ ତା ସହିତ ତାଙ୍କର ସେଇ ସମୟରେ ନକ୍ଷତ୍ର ଥିଲା ପୁନର୍ବସୁ ନକ୍ଷତ୍ର। କିନ୍ତୁ ଆପଣ ଦେଖିବେ ଯଦି 26 ତାରିଖ ଗୁରୁବାର ଦିନ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ନାହିଁ, ଆର୍ଦ୍ରା ନକ୍ଷତ୍ର ଅଛି। କିନ୍ତୁ ଆପଣ ଦେଖିବେ ଯଦି ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର ଅଛି 27 ତାରିଖ। ଠିକ୍ ଅଛି, ଯେହେତୁ ଶୁକ୍ରବାର ଅଛି ତ ସେଇ ହିସାବରେ ପାଞ୍ଜିରେ ଲେଖାଯାଇଛି ଯେ ଶ୍ରୀମନ୍ଦିରରେ ତା ସହିତ ସର୍ବସମ୍ମତ ଶ୍ରୀରାମ ନବମୀ। ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ କହିଦେଲି କ'ଣ ପାଇଁ କିଛି ଲୋକ 26 ତାରିଖକୁ ଧରିବେ, କିଛି ଲୋକ 27 ତାରିଖକୁ ଧରିବେ। ଯେଉଁମାନେ ମାନେ ଭାବୁଛନ୍ତି ଯେହେତୁ ଭଗବାନ ଶ୍ରୀରାମ ଜନ୍ମ ହୋଇଥିଲେ ଦିନବେଳା, ତ ଦିନବେଳା ନବମୀ ତିଥି ରହିଲେ ଆମେ ପାଳନ କରିବୁ ଆଉ ସେଇଦିନ ଉପବାସ ବ୍ରତ କରିବୁ, ସେମାନେ 26 ତାରିଖ ଗୁରୁବାର ଦିନକୁ ଧରିବେ। ଯେଉଁମାନେ ଉଦୟ ତିଥି ଅନୁସାରେ ପୁନର୍ବସୁ ନକ୍ଷତ୍ର ତା ସହିତ ପାଞ୍ଜିକୁ ଧରୁଛନ୍ତି, ତ ସେମାନେ କ'ଣ କରିବେ, 27 ତାରିଖ ଶୁକ୍ରବାର ଦିନ ହିଁ ଆପଣଙ୍କର ରାମନବମୀ ମାନେ ପୂଜା କରିବେ, ତା ସହିତ ତାଙ୍କର ବ୍ରତ ଉପବାସ ସେଇ ଦିନକୁ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇଦେଲି, ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ କହିଦେଲି କ'ଣ ପାଇଁ ବହୁତ ଲୋକ 26 ତାରିଖ ଧରିବେ ଆଉ ବହୁତ ଲୋକ 27 ତାରିଖ ଧରିବେ, ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଆପଣ ଯଦି 27 ତାରିଖକୁ ଧରୁଛନ୍ତି ତ ସେଦିନ ବହୁତ ଭଲ ଶୁଭ ଦିନଟି, ଆଉ ସେଦିନ ଆପଣ ଯେକୌଣସି ଶୁଭ କର୍ମ କରିପାରିବେ, ଯେମିତିକି ବିଦ୍ୟାରମ୍ଭ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଗୃହ ପ୍ରତିଷ୍ଠା, ଯେକୌଣସି ଶୁଭ କର୍ମ କରିପାରିବେ। ଯଦି ଆପଣ କିଛି ଶୁଭ ସମୟରେ ଆପଣଙ୍କ ଗୃହ ଦେବତାଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ରାମଙ୍କର ପୂଜା କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅମୃତ ବେଳା ସୂର୍ଯ୍ୟୋଦୟ, ତ ସୂର୍ଯ୍ୟୋଦୟ ଆପଣଙ୍କର ସେଦିନ 5ଟା 48ରୁ ରହୁଛି। ତ 5ଟା 48ରୁ ସକାଳ 7ଟା 21 ମଧ୍ୟରେ ଗୋଟେ ସମୟ ରହୁଛି। ତାପରେ ଆପଣଙ୍କର ସକାଳ 8ଟା 7ରୁ 10ଟା 31 ମଧ୍ୟରେ ରହୁଛି। ଦେଖନ୍ତୁ, ଯେହେତୁ ନବମୀ ତିଥି ଆପଣଙ୍କ 10ଟା 27ରେ ସରିଯାଉଛି, ତ ଆପଣ ଯଦି ଏହି ସମୟରେ ଯଦି ପୂଜା କରିଦେଉଛନ୍ତି ତାହେଲେ ବହୁତ ଭଲ। ଠିକ୍ ଅଛି, କିନ୍ତୁ ଯେହେତୁ ଆପଣ ଦିନସାରା ବ୍ରତ କରିବେ କରନ୍ତୁ, କିନ୍ତୁ ଆପଣ ଯଦି ଏହି ସମୟରେ ମାନେ ସୂର୍ଯ୍ୟୋଦୟରୁ 7ଟା 21 ମଧ୍ୟରେ ନହେଲେ 8ଟା 7ରୁ 10ଟା 31 ମଧ୍ୟରେ ଯଦି ପୂଜା କରିଦେଉଛନ୍ତି ତାହେଲେ ବହୁତ ଶୁଭ ମଧ୍ୟ ରହିବ। ତାପରେ ଦିନବେଳା ରହିଛି 12ଟା 55ରୁ ଆପଣଙ୍କ 2ଟା 31 ପର୍ଯ୍ୟନ୍ତ, ଅପରାହ୍ନ ପୁଣି 4ଟା 21ରୁ ସୂର୍ଯ୍ୟାସ୍ତ 5ଟା 56 ପର୍ଯ୍ୟନ୍ତ। ତାପରେ ରାତ୍ରି ସମୟରେ ରହିଛି ମାହେନ୍ଦ୍ର ବେଳା, ଆପଣଙ୍କର ଯାହା ବି ରହିଛି ରାତ୍ରି ସମୟ ରହିଛି, ଯାହାକୁ ଆମର ଦରକାର ନାହିଁ। ତ ଏଇଟା ହେଲା ରାମନବମୀ ପୂଜାର। ମୁଁ ଆପଣଙ୍କୁ କହିଥିଲି କେଉଁ ଦିନ ପୂଜା କରିବେ, ମୁଁ ଆପଣଙ୍କୁ କହିଦେଲି କ'ଣ ପାଇଁ 26 ତାରିଖ କରିବେ, କ'ଣ ପାଇଁ 27 ତାରିଖ କରିବେ, ତ କହିଦେଲି, ଶୁଭ ବେଳା କହିଦେଲି, ମାହେନ୍ଦ୍ର ବେଳା କହିଦେଲି, ଆଉ କେଉଁ ଦିନ ଉପବାସ ରଖିବେ। ଯେଉଁମାନଙ୍କ ମତରେ ଭାବୁଛନ୍ତି ଶ୍ରୀରାମଙ୍କର ଜନ୍ମ ଦିନବେଳା ହେଇଥିଲା, ଆମ ଦିନବେଳା ହିଁ ବ୍ରତ ଉପବାସ କରିବୁ, ତାହେଲେ ସେମାନେ 26 ତାରିଖକୁ ଧରିବେ। ଯଦି ଯେଉଁମାନେ ଚାହୁଁଛନ୍ତି ନାଇଁ ଆମ ପାଞ୍ଜି ଅନୁସାରେ ଯାହା ଲେଖା ହେଇଛି ଆମେ ସେୟା କରିବୁ, ଶ୍ରୀମନ୍ଦିରରେ ରାମନବମୀ ପୂଜା ହେବ, ତ ତା ସହିତ ପୁନର୍ବସୁ ନକ୍ଷତ୍ର ମଧ୍ୟ ରହିଛି, ତ ସେଇ ଅନୁସାରେ ସେମାନେ ଯଦି 27 ତାରିଖକୁ ଧରିବାକୁ ଚାହୁଁଛନ୍ତି ମଧ୍ୟ ସେଦିନ 27 ତାରିଖ ମାର୍ଚ୍ଚ ମାସକୁ ଧରି ମାନେ ଶୁକ୍ରବାରକୁ ଧରି ପୂଜା କରିପାରିବେ, ବ୍ରତ କରିପାରିବେ ଆଉ ଉପବାସ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।